ଇଏ ସ୍ୱୟଂ ସ୍ୱତନ୍ତ୍ର ସ୍ୱାଧୀନତା। ଏ ଦେଶ ସ୍ୱାଧୀନ ହେଲା ପରେ ବି ପରତନ୍ତ୍ର ରହୁଛି। ଆଜି ଇଂରେଜ ମାନେ ଆମ ଦେଶକୁ ସ୍ୱାଧୀନ କରୁଛନ୍ତି, କାଲି କେହି ରାଜା ମାନେ, ଏ ନେତା ମାନେ ଏଇ ଦେଶକୁ କଣ୍ଟ୍ରୋଲ କରିକି ରଖିବେ, ଯୋଉଟା ଆଜି ଭକ୍ତି ସିଦ୍ଧାନ୍ତ ଆମେ ଦେଖୁଛନ୍ତି। ସେ ଦେଶ ସବୁବେଳେ ପରତନ୍ତ୍ର ହେଇକି ରହିବ। କିନ୍ତୁ ଗୋଟିଏ କଥା ସବୁବେଳେ ଆମେ ପ୍ରଚାର କରିବାକୁ ଦରକାର, ଯୋଉଟା ଭଗବାନଙ୍କର କୃଷ୍ଣ ନାମର ସନ୍ଦେଶ। ତ ଏଇ ସନ୍ଦେଶ ପ୍ରଚାର କରିବା ଦ୍ୱାରା ଜୀବନ କଲ୍ୟାଣ ହେଇଥାଏ, ତ ପ୍ରଭୁପାଦଙ୍କ ହୃଦୟକୁ ପ୍ରବେଶ କରିଥାଏ। ଆମେ କେତେ ଜଣ ଏଇ ସେଣ୍ଟରକୁ ପ୍ରଚାର କରିବା? ପ୍ରଚାର କରିବା ତ କରିବା କି ନାହିଁ? ପ୍ରଚାର କରିବା ବେଳେ କଣ କରିବାକୁ ପଡିବ ଜାଣିଛ? ମୁଁ ଜଣ ଜଣଙ୍କୁ ପ୍ରଶ୍ନ କରିବି, ପ୍ରଚାର କରିବା ବେଳେ କଣ କରିବାକୁ ପଡିବ? ପ୍ରଥମ ପ୍ରଶ୍ନ, ପ୍ରଚାର କରିବା ପାଇଁ ଆମକୁ କଣ କରିବାକୁ ପଡିବ? ଜୋର କିରି କଣ ଟିକେ ମାଇକ୍ ଦେବେ। ଜଣେ କହିବେ, ପ୍ରଚାର କରିବା ପାଇଁ କଣ ଦରକାର?
ପ୍ରଥମତଃ ଆମର ପ୍ରତ୍ୟେକ ରବିବାର ଦିନ ଯୋଉ ପ୍ରୋଗ୍ରାମ ଅଛି, ସମସ୍ତେ ଚେଷ୍ଟା କରିବା ଦରକାର କମ ସେ କମ ଜଣେ ନୂଆ ଭକ୍ତକୁ ନେଇକି ଆସିବା।
ହରି ବୋଲ। ଆଉ କଣ କରିବା କଥା କୁହନ୍ତୁ, କୁହନ୍ତୁ ବଳରାମ, କୁହନ୍ତୁ, କୁହନ୍ତୁ, କହୁନାହାନ୍ତି, କୁହନ୍ତୁ, ପ୍ରଚାର କରିବା ପାଇଁ କଣ ଦରକାର?
ଷୋଳମାଳା।
ହଁ।
ଷୋଳମାଳା।
ଷୋଳମାଳା କଣ?
କରିବାକୁ।
ହଁ, ସେ କହୁନୁ, ପୁରା କମ୍ପ୍ଲିଟ କର। ହରି ବୋଲ। ପ୍ରଚାର କରିବା ପାଇଁ ଷୋଳମାଳା ଜପ କରିବା, ଠିକ ଅଛି। କୁହନ୍ତୁ।
ପ୍ରଥମେ ସମୟ ଦେବାକୁ ପଡ଼ିବ। ସେଣ୍ଟର ପାଇଁ ମୁଖ୍ୟ କାମ ହେଉଛି ସମୟ ଦେବାକୁ ପଡ଼ିବ।
ହରି ବୋଲ। କୁହନ୍ତୁ।
ପ୍ରଚାର ଗୋଟେ କରିବା ପୂର୍ବରୁ ଆଚରଣ କରିବା।
ହରି ବୋଲ।
ପ୍ରଚାର କରିବାକୁ ଆମକୁ ପଦଯାତ୍ରା କରିବାକୁ ପଡ଼ିବ।
ହରି ବୋଲ। କୁହନ୍ତୁ, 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 କହୁନା, କୁହନ୍ତୁ, କହୁନା, ଯୋଉଟା ଆସେ ନା, ଆହୁରି ଅଛି ବହୁତ। କୁହନ୍ତୁ, ଆଉ କିଏ କହିବ?
ପ୍ରଚାର କରିବା ପାଇଁ ପ୍ରଭୁଙ୍କର ଗ୍ରନ୍ଥକୁ ପଢିବା ଆଉ
ହରି ବୋଲ, ସବୁଠୁ ଏଇଟା ବଡ କାମ। ଆଉ କିଏ କହିବ? ମାତେ ତ କିଛି ଜାଣିନା। ମୁଁ କହିବି ଗୋଟେ କଥା, ପ୍ରଚାର କରିବା ପାଇଁ କଷ୍ଟ କରିବାକୁ ପଡିବ। କେତେ ଜଣ ରାଜି ଅଛନ୍ତି କଷ୍ଟ କରିବା? ଭୋକ, କଷ୍ଟ, ପୀଡା। ଆପଣ କହୁଛନ୍ତି ପଢିବେ, ଆଖିରୁ ଧାର ଧାରେ ଲୁହ ବହି ପଡିବ। ମାଳତୀ ମାତାଜୀ, ଶ୍ୟାମ ସୁନ୍ଦର ପ୍ରଭୁ ଯେତେବେଳେ ପ୍ରଭୁପାଦ କହିଲେ ତୁମେ ଲଣ୍ଡନ ଯାଅ, ତାଙ୍କ ପାଖରେ ଟଙ୍କା ନଥିଲା। ଆଜି ତାଙ୍କ ଶିଷ୍ୟଙ୍କର ଗୁଣଗାନ କରିବା କଥା। ମାଳତୀ ମାତାଜୀ ଏବେ ବି ସେ ଅଛନ୍ତି, ପ୍ରଭୁପାଦର ଶିଷ୍ୟ। ମୁଁ ଯେତେବେଳେ ପଢିଲି, ମୋ ଆଖିରୁ ଧାର ଧାରେ ଲୁହ ବହି, କି କଷ୍ଟ। ତାଙ୍କ ସ୍ୱାମୀ ସ୍ତ୍ରୀ ଯେତେବେଳେ ନୂଆ ପ୍ରଭୁପାଦ ବିବାହ କରୁଛନ୍ତି, ସେମାନଙ୍କୁ କହିଲେ, ପ୍ରଭୁପାଦ କହିଲେ ତୁମେ ଏମିତି ରହିପାରିବନି, ବିବାହ କର। ପ୍ରଭୁପାଦ ବିବାହ କରୁଛନ୍ତି। ଯେତେବେଳେ ବିବାହ କଲେ, କି କଷ୍ଟ, ଆମେ କି କଣ ସହନ୍ତି, ଏଟା ପଢିବା କଥା ପ୍ରଭୁପାଦ ଜୀବନ ଚରିତ୍ର। ଯେତେବେଳେ ପଠେଇଲେ, ସେ ଲଣ୍ଡନ ଯିବା ବେଳେ ତାଙ୍କ ପାଖରେ ସେତିକି ଧନ ଦରକାର ହବ, ତାହେଲେ ଯାଇକି ସେ ଦେଶ ଯାଇପାରିବ। ତ ତାଙ୍କ ପାଖରେ ସେତେ ପଇସା ନାହିଁ, ସମସ୍ତେ ଏକା।
ଚବାଇ ସେ ସବୁ ଯାକ ବନ୍ଦ। ଗୋଟିଏ ପ୍ରଚାର ପାଇଁ।